ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବିନାରାୟଣ ମିଶ୍ର ବା ସମସ୍ତଙ୍କର ପ୍ରିୟ ରବିବାବୁ, ତାଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାହା ଅପୂରଣୀୟ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ସେ ଘର କରିଯାଇଥିଲେ। ତାଙ୍କର ପ୍ରତ୍ୟେକଟି ଭିଡ଼ିଓରେ, ପ୍ରତ୍ୟେକଟି ୟୁଟ୍ୟୁବ୍ ଭିଡ଼ିଓରେ ସେ କେବଳ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ମନ୍ଦିରର ଇତିହାସ ଏବଂ ତାଙ୍କ ନିଜର ମଧ୍ୟ ବହୁତ ଗୁଡ଼ିଏ ଅନୁଭୂତି ସେ ପ୍ରତ୍ୟେକ ଭିଡ଼ିଓରେ ବର୍ଣ୍ଣନା କରିଛନ୍ତି। ସେ ଭିଡ଼ିଓକୁ ଆମ ଘର ପରିବାରର ସମସ୍ତ ଏବଂ ମୁଁ ମଧ୍ୟ ବହୁତ ସମୟ ଦେଖେ, ଆଉ ଯେତେ ଥର ଦେଖେ ସେତେ ନୂଆ ନୂଆ ଲାଗେ, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ। ତାଙ୍କ ଭିଡ଼ିଓରେ ଏମିତି କିଛି ଥିଲା ଯାହାକି ଅଜଣା ତଥ୍ୟ, ବହୁ ଅଜଣା ତଥ୍ୟ ସେ ଆଣିଛନ୍ତି ଲୋକଲୋଚନକୁ। ସେ ନିଜେ ମଧ୍ୟ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ, ଆଉ ତାର ସବୁଠୁ ବଡ଼ ପ୍ରମାଣ ହେଉଛି ପବିତ୍ର ଜନ୍ମାଷ୍ଟମୀ ତିଥିରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଶ୍ରୀମନ୍ଦିର ହେଉ କିମ୍ବା ଶ୍ରୀମନ୍ଦିରର ଇତିହାସ ହେଉ କିମ୍ବା ଜଗନ୍ନାଥ ସଂସ୍କୃତିର ହେଉ, ସେ ଥିଲେ ସବୁର ବେଲାଳ ସେନ। ତାଙ୍କ ପାଖରେ ଯେତିକି ତଥ୍ୟ ଥିଲା, ସେ ଯେତିକି ଜ୍ଞାନ ଅର୍ଜନ କରିଥିଲେ ଏସବୁ ବିଷୟରେ, ହୁଏତ ଓଡ଼ିଶାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ଏତେ ସବୁ ଜ୍ଞାନ ନଥାଇପାରେ। ସେ ରତ୍ନଭଣ୍ଡାରର ମଧ୍ୟ ଥିଲେ ପ୍ରତ୍ୟକ୍ଷଦର୍ଶୀ। ସେ ପ୍ରତ୍ୟକ୍ଷ ଭାବରେ ରତ୍ନଭଣ୍ଡାରକୁ ଯାଇ ଠାକୁରଙ୍କର ଅଳଙ୍କାର, ତାର ରକ୍ଷଣାବେକ୍ଷଣ ବିଷୟରେ ବହୁ ସ୍ୱର୍ଣ୍ଣ ଅଳଙ୍କାରର ମଧ୍ୟ ସେ ମରାମତି ରକ୍ଷଣାବେକ୍ଷଣ ତାଙ୍କ ସମୟରେ କରିଛନ୍ତି। ସେ ପ୍ରଶାସକ ଥିବା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଏବଂ ବହୁ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସମସ୍ତ ଜଗନ୍ନାଥ ପ୍ରେମୀମାନେ ତାଙ୍କୁ ହୃଦୟରୁ ଝୁରୁଛନ୍ତି। ତେଣୁ ଶେଷରେ ଏତିକି କହିବି, ସେଇ ମହାନ ଆତ୍ମାଙ୍କର ଶରୀର, ଅମର ଆତ୍ମା ମର ଶରୀର ତ୍ୟାଗ କରିଛି। ତେଣୁ ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମା ଯାଇ ବିଭୁ ପାଦରେ, ଶ୍ରୀ ଜଗନ୍ନାଥଙ୍କ ପାଦରେ ଲୀନ ହେଉ, ଏତିକି ପ୍ରାର୍ଥନା କରୁଛି। ନମସ୍କାର।